ନଟ ତାର ଛତୁଆ ଖାଇ ଦେଇକିରି ଆସିଛି। ବାଜିଲାଣି।
2 ଘଣ୍ଟା ପରେ।
2 ଘଣ୍ଟା ପରେ ଯାତ୍ରା ରହିବ। ଭାଇମାନେ, ଭାଇ କୁଆଡ଼େ ଯିବ?
ବ୍ୟାଟିଂ ଆମର।
ତାମାନେ ତମେ ଭଲ ଅଲରାଉଣ୍ଡର, ଭଲ ବୋଲିଂ କର ଆଉ।
ଦେଖିବ ପୁରା ରିଏଲ ପୁରା।
ହଁ, ସେ ଯୋଉ ଟନେଲ ଦେଇକିରି ଯାଉଥିବ, ବଢିଆ ଲାଗିବ।
ଟନେଲ ବହୁତ ବଡ଼ ଟନେଲ ପଡ଼ିବ।
ବହୁତ ଟନେଲ ପଡ଼ିବ।
ଟନେଲ ପଡ଼ିବ।
ଏଇଟା ପୁରା କେତେ ସୁନ୍ଦର ଲାଗୁଛି ପାହାଡ଼ିଆ ଅଞ୍ଚଳ ଗୁଡ଼ିକ। ନଟ ବାବୁ ଆସ। ସେପଟେ ଗୋଟେ ରହିଛି ପ୍ରସାଦାଳୟ, ଏପଟରେ ବି ଗୋଟେ ପ୍ରସାଦ। ହେଇକିରି କାହାଣୀ ଖେଚୁଡ଼ି ଭଲ ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ କେନ୍ଦୁଝର ଗସ୍ତ ହବ। ନଟ ଭାଇ ଆଜି 5ଟା ବେଳକୁ ଗାଧେଇ ପାଧେଇ ବାହାରିଲାଣି ବ୍ୟାଗ ପତ୍ର ନେଇ। ନୂଆ ଗାଁ ପାଖରେ ଟ୍ରେନ୍ ହେଇଗଲାଣି।
ନୂଆ ଗାଁ ପାରାଦୀପ ପରେ।
ପାରାଦୀପ ପରେ ପରେ। ଆମେ ବର୍ତ୍ତମାନ ସକାଳୁ ସକାଳୁ କେନ୍ଦୁଝର ବାହାରିଛୁ। ନଟ ଭାଇ ତାର ବ୍ୟାଗରେ କ'ଣ ସବୁ ପୁରେଇଛି। ଗୁନା ବାବୁ, ଏଇଠୁ କ'ଣ ଇଟିଲି ଫିଟିଲି ନେଇଯିବା?
ଇଟିଲି ନେଇଯିବା, ସେଠି ଆଉ କାମ ନୁହଁ।
କାମ ନୁହଁ, ଖାଇବା ଟ୍ରେନରେ ଆଉ ବସିକିରି। ଭାଇଙ୍କର ଟଙ୍କିକିଆ 2 ଟଙ୍କିଆ ଇଟିଲି। ଆଉ ଆଙ୍କର ତ ବ୍ରାଞ୍ଚ ସବୁ ଖୋଲା ହେଇଛି। ସ୍କୁଲ ପାଖରେ ଗୋଟେ, ସେଠି ଭାଇମାନେ ସବୁ ଖୋଲିଛନ୍ତି ତିନିଟା ବ୍ରାଞ୍ଚ। ଆଉ ପୁରା ଗରମ ଗରମ ବାମ୍ଫ ବାହାରୁଛି। ଆଳୁ କଷା ହେଇଛି। ଗୁନା, ଆଳୁ କଷା ତ। ଆଉ ଆମର କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନ ହେଇଗଲା। ନଟ ବାବୁ, ଟିକେଟ୍ କାଉଣ୍ଟର କୋଉଟା? ମୁଁ କେବେ ଯାଇନି କେନ୍ଦ୍ରାପଡ଼ାରୁ। ସେପଟେ କୋଉ ଟିକେଟ୍ କାଉଣ୍ଟର ଥିବ? ତିନିଟା। ଆମର ଆକ୍ଚୁଆଲି ଇଏ ଗୋପରୁ ତ ଗୋଟେ ବାଟ ରହିଛି, ଯେଉଁଟା ବସଷ୍ଟାଣ୍ଡରୁ ସାମସନପୁର ଗଡ଼ା ଦେଇ ଏପଟରେ ଗୋଟେ ଯଦି ବାଟ ଖୋଲା ହୁଅନ୍ତା, ଆମକୁ ସୁବିଧା ହୁଅନ୍ତା।
ବାଟ ଯାକେ ହେଇଯାଇଛି, ଆଉ ଅଧା ବାଟ ହେଇଗଲେ ବି ହେଇଯାନ୍ତା ସେ
ଅଯଥାରେ ଆମେ ବୁଲି ବୁଲିକି ଆସୁଛୁ ନା। ଏଇଠୁ ଏତିକ ବାଟ ମାତ୍ର କେତେ, 300 ଖଣ୍ଡେ ମିଟର ହବ କି କ'ଣ, 300-400 ମିଟର ହବ କି 500 ମିଟର ଭିତରେ ହବ, କିନ୍ତୁ ଅଯଥାରେ ଆମେ ଏପଟରେ ବହୁତ ବୁଲିକିରି ଆସୁଛୁ।
ତାପରେ ଆମ ବୁଲିବାର ତ ପର କଥା। ବସଷ୍ଟାଣ୍ଡରୁ ଦେଖିବାକୁ ପଡ଼ିବ ଗୋଟେ ଗମନାଗମନ ସୁବିଧା। ବସଷ୍ଟାଣ୍ଡ ହେଲେ ଏପଟେ ଯୋଉ ଗୋଟେ ଆଗରୁ ଏବେ ରାସ୍ତା ହେଇଛି, ବୁଲି ବୁଲି ଆସିବାକୁ ପଡୁଛି ନା। କିନ୍ତୁ ସେପଟେ ଯଦି ରାସ୍ତା ଗୁଡ଼ା ହେଇଯିବ, ବସଷ୍ଟାଣ୍ଡରୁ ବହୁତ କମ୍ ହେଇଯିବ। ଏପଟେ 1 କିଲୋମିଟର।
କେନ୍ଦ୍ରାପଡ଼ା ବସଷ୍ଟାଣ୍ଡରୁ ସେପଟେ କ'ଣ ସାମସୁନ୍ଦରପୁର ପଟେ ବହୁତ କମ୍ ବାଟ। ଆଉ ଜଣେ ଆସିବ ଗୋପ ଦେଇ ଏପଟେ ବୁଲି ବୁଲି ଆସିଲା ବେଳକୁ ଷ୍ଟେସନରେ ପହଞ୍ଚିଲା ବେଳକୁ କେତେ ସମୟ ଲାଗୁଛି?
ମିନିମମ୍ 1 କିଲୋମିଟର ତାକୁ
ହଁ।
ଗୋଟେ ରାତିରେ ଗୋଟେ ଯିବା ପାଇଁ ବି ତାକୁ ଅସୁରକ୍ଷିତ ଯାହା ବି ହେଲେ।
ଅସୁରକ୍ଷିତ।
ଆଉ କ'ଣ, ମାନେ ଏପଟେ ବୁଲି ବୁଲି ଯିବା ପାଇଁ ପଡ଼ିବ।
କେନ୍ଦୁଝର ମେମୁ ପାସେଞ୍ଜର କିଛି ସମୟ ମଧ୍ୟରେ 1 ନମ୍ବର ପ୍ଲାଟଫର୍ମ ଆସି ପହଞ୍ଚିବ।
ଗୋଟିଏ ଟ୍ରେନ୍ ଆମର ପାରାଦୀପରୁ ଚାଲୁଛି କେନ୍ଦ୍ରାପଡ଼ା ଦେଇ କେନ୍ଦୁଝରକୁ। ଆଉ ଦୁଇଟା ଖଣ୍ଡେ ପୁରୀ ଫୁରୀ ଏପଟେ ଚାଲନ୍ତା, ଗୋଟେ ଭଲ ହୁଅନ୍ତା।
ଲୋକ ହେବେନି।
ଲୋକ ହେବେ ବା, ପୁରୀ ଆମର କଟକ ଭୁବନେଶ୍ୱର ଲୋକ ହେବେନି?
ପୁରୀକୁ ଯଦି ଚାଲନ୍ତା, ମାସରେ 2-3 ଥର ଖଣ୍ଡେ ଚାଲନ୍ତା, ଗୋଟେ ଲୋକଙ୍କର ଗୋଟେ ବି ଗୋଟେ
ନାଇଁ, ସବୁଦିନ ଚାଲିଲେ ବି ପୁରୀକୁ ଲୋକ ଯିବେ।
ଲୋକ
କଟକ ଭୁବନେଶ୍ୱର ଦେଇ ଯିବ ଆଉ ଲୋକ ଯିବେନି?
ଦେଖୁଛି ହରିଦାସପୁର ହଉଛି ଇଏ ନା, ଆମେ ତ ନେଇ ହରିଦାସପୁରରେ ପହଞ୍ଚୁ, ଯିବା କଥା ଯିବ ଆଉ କ'ଣ।
ନଟ କହୁଛି ପାଇଲଟ ପାଖରେ ବସିବ। ନଟ ପାଇଲଟ ପାଖରେ ବସିବ।
ଭଲ ପିଲା ଥିଲେ ସେ ଟ୍ରେନ୍ ଦେଇଦେବେ।
ନଟ ବାବୁ ଆସିଗଲା। କେନ୍ଦୁଝର ପାରାଦୀପ ମେମୁ। ଭାଇ ଚାଲ ଚାଲ। କୁନା ବାବୁ, ସେଠି କାହିଁ ବସଛ?
ପବନ ଫବନ ଟିକେ ହଉଛି ନା।
ନାଇଁ, ପଳେଇ ଆସ, ସିଟ୍ରେ ବସ। ଏଟା ବାଜିପଡ଼ା ଆସିଗଲା ନାଇଁ? ଆମର କେତେଟା ଷ୍ଟପେଜ ପରେ ଯାଇ ପହଞ୍ଚିବା?
10ଟା ଖଣ୍ଡେ।
10ଟା ଷ୍ଟପେଜ ଆଉ।
10ଟା ବେଶୀ।
ଦିନ 11ଟା, 11ଟା ବୋଧେ ହେଇଯିବ ନା? ଟ୍ରେନ୍ ଆଜି ପୁରା ଫୁଲ୍ ଲୋକ। ଆଉ କୁନା ବାବୁ ଯାଇ ସେଇଠି ବସିଲେଣି, ସେ ପୁରା ସିନେରୀ ଦେଖି ଦେଖିକା ଯାଉଛନ୍ତି। ଆମେ ବାଲିଚନ୍ଦ୍ରପୁର ସାଙ୍ଗମାନେ ପାସ୍ କରି ଆସିଲେଣି। ସାଙ୍ଗମାନେ, ଇଏ ହେଉଛି ଚଣ୍ଡିଖୋଲର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ବିଲବାଡ଼ି ସେମିତି ଖାଁ ଖାଁ ସବୁ ପଡ଼ିଛି। ବଢ଼ିଆ ଲାଗୁଛି ଆମର ପାର୍ଶ୍ୱ ସିନେରୀ ଗୁଡ଼ିକ। ମନ୍ଦିର ଗୋଟେ ଗୋଟେ ରହିଛି ଆଉ ତାଳ ଗଛ ଗୁଡ଼ିକ ଏପଟରେ ପ୍ରବଳ ରହିଥାଏ। ଯେତେବେଳେ ଆପଣ ଯାଜପୁର ଜିଲ୍ଲା ଦେଇ ଯାଉଥିବେ, ତାଙ୍କର ବିଲବାଡ଼ି ପାର୍ଶ୍ୱରେ ପ୍ରବଳ ତାଳ ଗଛ ହେଇଥିବ। ଆଉ ଏଦିନେ ସେମାନେ ଆମର ଡାଲି ଜାତୀୟ ଫସଲ ଗୁଡ଼ିକ ବହୁତ କରିଥାନ୍ତି। ଦୂରରେ ଆମର NHT ମଧ୍ୟ ଦେଖାଯାଉଛି, ଯେଉଁଟାକି ଚଣ୍ଡିଖୋଲରୁ ପାରାଦ୍ୱୀପ ମଧ୍ୟ ଯାଇଛି। ନଟ, କ'ଣ ଖାଇକିରି ଆସିଛୁ? ନଟ ତାର ଛତୁଆ ଖାଇ ଦେଇକିରି ଆସିଛି। ସେଇখাନେ ଟାଣିବ ଜୋର ଆଉ ନା?
ଦିନ 10ଟା 11ଟା ଯାକେ ଛତୁଆ ଟାଣିବ। ଗାଁ ଗଣ୍ଡାର ସୁନ୍ଦର ଦୃଶ୍ୟ ଗୁଡ଼ିକ ଆମେ ଟ୍ରେନ୍ରୁ ଦେଖି ଦେଖିକା ଯାଉଛେ। ଯାଜପୁର ଜିଲ୍ଲାର ସୁନ୍ଦର ଗାଁ ଗୁଡ଼ିକ ରହିଛି। ପାର୍ଶ୍ୱରେ ସୁନ୍ଦର ସୁନ୍ଦର ଆମର ଛୋଟ ଛୋଟ ନଈ ଗୁଡ଼ିକ ମଧ୍ୟ ଯାଇଛି। ଡଙ୍ଗାରେ ମାଛ ଆମର ଧରୁଛନ୍ତି ଭାଇ ଏପଟରେ। ସାଙ୍ଗମାନେ, ଆମେ ଆସି ଚଣ୍ଡିଖୋଲ ଅଞ୍ଚଳରେ ହେଇଗଲେଣି। ଚଣ୍ଡିଖୋଲର ସୁନ୍ଦର ପ୍ରାକୃତିକ ଦୃଶ୍ୟ ଆପଣ ଦେଖୁଛନ୍ତି ଟ୍ରେନ୍ରୁ। ଆଉ ଇଏ ଯେଉଁ ପାହାଡ଼ ଦେଖାହେଉଛି, ପାହାଡ଼ ପାର୍ଶ୍ୱରେ ଆମର ରହିବ ମହାବିନାୟକ ମନ୍ଦିର, ତା ସହିତ ମା ଚଣ୍ଡୀଙ୍କର ମନ୍ଦିର। ବ୍ୟସ୍ତ ବହୁଳ ଆମର ଜାଗା ହେଉଛି ଚଣ୍ଡିଖୋଲ। ସବୁବେଳେ ଯେମିତି ବିଜି ରହିଥାଏ। ଚଣ୍ଡିଖୋଲ ବଜାରଟା ସେ ଆଗରେ ରହିଲା। ସାଙ୍ଗମାନେ, ଆମେ ବର୍ତ୍ତମାନ ପାହାଡ଼ ପାର୍ଶ୍ୱ ଦେଇ ଯିବା। ବଢ଼ିଆ ଲାଗେ ଯେତେବେଳେ ବର୍ଷା ଦିନ ହେଇଥିବ, ବାଦଲ ଗୁଡ଼ିକ ସବୁ ଚାଲୁଥିବ। ଆକାଶ ପୁରା ଆଜି ମେଘାଚ୍ଛନ୍ନ, ଯେମିତି ଖଣ୍ଡ ଖଣ୍ଡ ଭସା ବାଦଲ ଆକାଶରେ ଭାସୁଛି। ଏଇ ପାହାଡ଼ ପାର୍ଶ୍ୱରେ ଅନେକ କିଛି ପର୍ଯ୍ୟଟନ ସ୍ଥଳୀ ରହିଛି। ଚଣ୍ଡିଖୋଲ ପାର୍ଶ୍ୱରେ ବହୁତ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ଆପଣ ବୁଲିପାରିବେ। ଗୁନା ବାବୁ ତାଙ୍କର ରୁମାଲଟି ବାନ୍ଧି ଦେଇଛନ୍ତି ମୁଣ୍ଡରେ। ଆଉ ସେ ପ୍ରାୟତଃ ଡୁବୁରି ଗସ୍ତ ଏଇ ଟ୍ରେନରେ କରନ୍ତି। କେତେ ଥର ଆନୁମାନିକ ଗସ୍ତ ହେଇଛି?
ପାଖାପାଖି ଗୋଟେ ବର୍ଷ ଯାଇଛି ଆଉ।
ଗୋଟେ ବର୍ଷ।
ମାସରେ ଥର 5 ଥର।
ମାସରେ 5 ଥର ହେଲେ ହିସାବ କରିଦେବେ ଆଉ 12 ପଞ୍ଚା 60, ଆଉ 60 ଥର ଖଣ୍ଡେ ସିଏ ଗୋଟେ ବର୍ଷ ଯାଇଛି। ତାପରେ କେନ୍ଦ୍ରାପଡ଼ାକୁ ଟ୍ରାନ୍ସଫର୍ ହେଇଗଲା। ପୁଣି ଏବେ କ'ଣ ଭଦ୍ରକ ଟ୍ରାନ୍ସଫର୍ ହେବାର ଅଛି ଗୁନା ବାବୁଙ୍କର। ବିଲ ବାଡ଼ି ଗୁଡ଼ିକ ଯେମିତି ଖାଁ ଖାଁ ସବୁ ପଡ଼ିଛି। ଧାନ ଚାଷ ପରେ ଏପଟରେ ଆଉ କିଛି ହୋଇନାହିଁ। ଚଣ୍ଡିଖୋଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗଡ଼ମଧୁପୁର ରହିବ। ଆଉ କେତେ ବାଟ ଗୁନା?
ଆହୁରି ଅଛି 10 କିଲୋମିଟର।
ଆହୁରି 10 କିଲୋମିଟର ଗଡ଼ମଧୁପୁର ରହିବ। ହରିଦାସପୁରରେ ଆସି ପହଞ୍ଚି ଗଲୁଣୁ। ଯାତ୍ରା ଚାଲିଛି ଆହୁରି ବର୍ତ୍ତମାନ 2 ଘଣ୍ଟା ଉପରେ ଯାତ୍ରା ପାଖାପାଖି ରହିବ। ସମୟ କେତେଟା ବାଜିଲାଣି?
2 ଘଣ୍ଟା ପରେ।
2 ଘଣ୍ଟା ପରେ ଯାତ୍ରା ରହିବ। ଭାଇମାନେ, ଭାଇ କୁଆଡ଼େ ଯିବ? ଯାଜପୁର ଯିବ। ଆଉ ଇଏ ତ ଯାଜପୁର ଜିଲ୍ଲା ଚାଲିଛି, ଆଉ ଯାଜପୁର ରୋଡ଼ ଯିବ ବୋଧେ। ଏଇଟା ହେଉଛି ରଥଯାତ୍ରା ସ୍ପେଶାଲ ବେଳେ ଚାଲୁଥିଲା। ଆଉ ଭାଇ ତାଙ୍କର ସିଙ୍ଗଡ଼ା, ଲଙ୍କା, ବରା ନେଇକିରି ଆସିଲେଣି। ସିଙ୍ଗଡ଼ା ଗୋଟା 10 ଟଙ୍କା। ଟ୍ରେନରେ ସବୁ ଖାଇବା ମିଳିଯିବ। ଆମର ଇଟିଲି ଆଳୁଦମ ଆଇଛି ବାଟକୁ। ଚା ଟିକେ ମାରିଦେ, ସକାଳୁ ସକାଳୁ ଗାଧୁଆ ହେଇଛି। ଚା 10 ଟଙ୍କା ଲେଖା। ଯାହା ଟ୍ରେନ୍ ତ ଆଣି ବିକୁଛନ୍ତି, ସେଇଟା ବଡ଼ କଥା। ଏଇ ପାହାଡ଼ର ଯେଉଁ ପଥର ଗୁଡ଼ିକ କେତେ ସୁନ୍ଦର ଲାଗୁଛି କହିଲେ। ଟିକେ ସ୍ପିଡ଼ ଚାଲିଲା ଗୁନା, ପୁରା ଧୀରେ ଧୀରେ ଚାଲୁଥିଲା। ଏଇଟା 20-25 ମିନିଟ୍ ପକେଇଦେଲା।
ମେନ୍ ଲାଇନ୍ଟା ବା ଆଉ ଏଠି।
ମେନ୍ ଲାଇନ୍ଟା ଆଡ଼କୁ ଲାଇନ୍ କ୍ଲିୟର ହେଇଗଲା ତ। ପାହାଡ଼ କଟା ଏପଟରେ ଚାଲିଛି, ପୁରା ଖୋଳି ଖାଳି ସବୁ ନେଇଗଲେଣି। ଉପରେ ସମ୍ପୂର୍ଣ୍ଣ ରୂପେ ଇଏ କଟିଂ ସବୁ ଚାଲିଛି। ଏପଟେ ହରିଦାସପୁରରୁ ଆମେ ଯେତେବେଳେ ଯାଉଛେ ଗଡ଼ମଧୁପୁର ଭିତରେ, ଇଏ ସମ୍ପୂର୍ଣ୍ଣ ରୂପେ କାଟିକିରି ସବୁ ଯେମିତି ଗୋଟେ ଗଡ଼ିଆ ଭଳିଆ ସବୁ ତା ଭିତର ସବୁ ଗୁନା କରିଦେଲେଣି। ହଁ, ପଥର ଉପରେ ମାଟି ରହିଛି, ପୁରା ଖୋଳା ଚାଲିଛି, କଟା ଚାଲିଛି ଏପଟରେ। ଆଉ ଛେଳି ନେଇକିରି ମା ବିଲକୁ ଯାଉଛନ୍ତି। ଛେଳି ଗୁଡ଼ିକ ବିଲରେ ସବୁ ଚରୁଛନ୍ତି। ଗୋଟେ ଗୋଟେ ପାହାଡ଼ ପାର୍ଶ୍ୱ ଦେଇ ଆମେ ଯାଉଛେ। ସେ ପାହାଡ଼ ଗୁଡ଼ିକ ଦୂରରେ ଯେଉଁ ଦେଖାଯାଉଛି, ସେ ସବୁ ଆମର କଟା ହେଉଛି ଆଉ ଫଟା ମଧ୍ୟ ହେଇକିରି ଆମର ରାସ୍ତା କାମ ଠାରୁ ଆରମ୍ଭ କରି ବିଭିନ୍ନ ଘରୋଇ କାମରେ ସବୁ ଲାଗୁଛି। ଇଏ ହେଉଛି ସାଙ୍ଗମାନେ ଯାଜପୁର ଜିଲ୍ଲାର ମଧୁପୁର ଗଡ଼ ଅଞ୍ଚଳ। ମଧୁପୁର ଗଡ଼ରେ ଗୋଟେ ସୁନ୍ଦର ରାଜବାଟୀଟିଏ ରହିଛି। ବହୁତ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ସେଠାରେ ସୁଟିଂ ହେଇଛି। ବହୁ ସମୟ ଯାତ୍ରା ପରେ ଆମେ ଗୋଟେ ନଦୀ ଉପରେ ଦେଇ ବର୍ତ୍ତମାନ ଯାଉଛେ। ଏଇଟା ବ୍ରାହ୍ମଣୀ ନଦୀ ବୋଧେ କି କି ନଦୀ ଆମକୁ ଜଣା ନାହିଁ। ନଟବାବୁ ସିଟ୍ରୁ ବର୍ତ୍ତମାନ ଉଠିକିରି ପଳେଇ ଆସିଲେ। ଭଲ ଲାଗୁନି, ବୋରିଂ ଲାଗୁଛି ସିଟ୍ରେ। ଏଇଠି ବସିକିରି ପ୍ରାକୃତିକ ଦୃଶ୍ୟ ସବୁ ଦେଖ, ଠିଆ ହୁଅ, ବସ, ଯାହା କର।
2022ରୁ ଭିଡ଼ିଓ ଆପଣ ଦେଖିବେ।
2022ରୁ ଭିଡ଼ିଓ ଦେଖୁଛ ତ? ଅନିଲ, ଆଜି କୁଆଡ଼େ ଯିବ?
ଆମେ ତାରିଣୀ ପାଖକୁ।
ମାଆଙ୍କ ପାଖକୁ ଯିବ।
ମୋ ନାଁ ପୃଥ୍ୱୀରାଜ।
ପୃଥ୍ୱୀରାଜ, ଆଉ ବଢ଼ିଆ ନାଁ। ଇତିହାସରେ ଆମର ଜଣେ ରାଜା ଥିଲେ ଯିଏକି ପୃଥ୍ୱୀରାଜ। ଭଲ ନାଁଟି ଦେଇଛନ୍ତି ବାପା ମା। ଆଉ କ'ଣ ଏଇଖିନା ପଢ଼ାପଢ଼ି ଚାଲିଛି ତମର?
ମୋର ଏବେ ଡିପ୍ଲୋମା ଥାର୍ଡ଼ ଇୟର।
ଡିପ୍ଲୋମା କେଉଁ ଟ୍ରେଡ଼୍ କରୁଛ?
Computer science.
Computer ସାଇନ୍ସରେ। ଆଜି କ'ଣ ବୁଲାବୁଲି କରିବା ପାଇଁ ମନ ହେଲା?
ହଁ।
ତମର କେତେ ଜଣ ସାଙ୍ଗ ସବୁ ଆସିଛନ୍ତି?
ଆମର ଟୋଟାଲି 7 ଜଣ ସାଙ୍ଗ ଆସିଛି। 7 ଜଣରୁ ଏବେ ଏଠି 5 ଜଣ ଅଛନ୍ତି, ଆଉ ପଛରେ ଆଉ 2 ଜଣ ଅଛନ୍ତି।
ପଛରେ 2 ଜଣ। ଏ ସିଏ ଅଛି, ତା ନାଁ କ'ଣ?
ତାଙ୍କ ନାଁ ପବିତ୍ର ମଣ୍ଡଳ।
ପବିତ୍ର ମଲ୍ଲ।
ମଣ୍ଡଳ।
ମଣ୍ଡଳ।
ସବୁ ଗୋଟେ ବ୍ୟାଚ୍ର ନା ଅଲଗା ଅଲଗା ସବୁ?
ଗୋଟେ ବ୍ୟାଚ୍।
ଗୋଟେ ବ୍ୟାଚ୍ର, ଗୋଟେ କଲେଜ?
ଆଜ୍ଞା।
ଗୋଟେ କଲେଜର ପିଲାମାନେ ସବୁ ଆସିଛନ୍ତି। ଆମ କେନ୍ଦ୍ରାପଡ଼ା ପିଲା ନାଇଁ?
ଆଜ୍ଞା।
କୋଉଠି ପଢୁଛ, ଭୁବନେଶ୍ୱର ନା କଟକ?
ଆମେ କେନ୍ଦ୍ରାପଡ଼ା PNS।
ମାର୍ଶାଘାଇରେ ଯୋଉ ଇଞ୍ଜିନିୟରିଂ କଲେଜଟା ଅଛି ତ?
ଆଜ୍ଞା।
ଆଉ କ୍ରିକେଟ ହେରିକା ଖେଳ?
ହଁ।
ତମେ କ'ଣ ବୋଲିଂ ନା ବ୍ୟାଟିଂ?
ବୋଥ୍।
ବୋଥ୍। ମ୍ୟାଚ୍ କେବେ ଜିତେଇଛ ନା ଖାଲି ଯାଇକି ସେମିତି ବୋଲିଂ ବ୍ୟାଟିଂ କର?
ନା, ମ୍ୟାଚ୍ ଆମର ବୋଲିଂରେ ବେଶୀ ମ୍ୟାଚ୍ ଆମର।
ନା, ହାଁ?
ବ୍ୟାଟିଂରେ ଯେତିକି ନୁହଁ, ବୋଲିଂରେ ସେତିକି ମ୍ୟାଚ୍, କିନ୍ତୁ ବ୍ୟାଟିଂ ଆମର।
ତାମାନେ ତମେ ଭଲ ଅଲରାଉଣ୍ଡର, ଭଲ ବୋଲିଂ କର। ଆଉ 11:40 45ରେ ଆପଣ କୋଉଠି ଯିବେ? କେନ୍ଦୁଝରଗଡ଼। ଆଜି ରହିବେ ସେପଟରେ? ଚାକିରି ବାକିରି ନା କ'ଣ? ପୁଅ ଚାକିରି କରିଛନ୍ତି, ବୁଲିବାକୁ ଯିବେ। ନଟ, ଛତୁଆ ହଜମ ହେଇଗଲାଣି? ହାଁ, ଖାଇବା କୋଉଠି?
ଆଉ ଟିକେ ଯାଉ।
ହାଁ?
ଯାଉ ଆଉ 8ଟା ତ ବାଜିଗଲା।
ନେଇକିରି ଆଇଛି। ଆଉ ଗୋଡ଼ କ'ଣ ହେଇଗଲା ବୋଧେ ଠିଆ ହେଇ ହେଇ? ଆଉ ଲୋକ ଆଉ ପଶିବେନି। ଚାଲିଛି ନଟ ଗୁନା, ବଢ଼ିଆ ଲାଗୁଛି ନା କି? ଗୁନା ବା କହିଲା ଆମେ ଗାଁରୁ କିଣିକି ନେବା। ପାହାଡ଼ ପାର୍ଶ୍ୱରେ ବର୍ତ୍ତମାନ ଟ୍ରେନ୍ ଚାଲିଛି। ଗଛ ଗୁଡ଼ା ପତ୍ର ଝଡ଼ା ଦେଇଛି। ବଡ଼ ବଡ଼ ପାହାଡ଼ ଆମର କେନ୍ଦୁଝର ଜିଲ୍ଲାରେ ସବୁ। ଏଗୁଡ଼ା କ'ଣ ଫଳ ଗୁଡ଼ିକ ସବୁ? ଏ ଲାଲ ଫୁଲ ଯେମିତି ଭରପୁର ରହିଛି ପାହାଡ଼ର ପାଦଦେଶରେ। ବୋଉ ପିଲାମାନଙ୍କ ଭରସାରେ ପଠେଇଛି, ତେଣୁ ତାକୁ ଆଣିବ ଛାଡ଼ିବ। ଏସବୁ ଆମର ସେପଟ ପିଲା ମଜା କରୁଛନ୍ତି। ଆଉ ଏପଟରେ ବହୁତ ମହୁଲ ଗଛ ରହିଛି। ପାହାଡ଼ ଗୁଡ଼ିକ କେନ୍ଦୁଝର ଜିଲ୍ଲାର ସେମିତି ବିସ୍ତୀର୍ଣ୍ଣ ରହିଛି। ଆଉ ଘଣ୍ଟାଏ ଭିତରେ ଆମେ ଯାଇ ହରିଚନ୍ଦନପୁରରେ ପହଞ୍ଚି ଯିବା। ଆଜି ଫେରିବ ନା ରହିବ?
ନା, ଫେରିବୁ ନା।
ଇଏ କହୁଛି ଗୁଣ୍ଡିଚା ଘାଇରେ ଗାଧେଇବ। ଗାମୁଛା ଗାମୁଛା ନେଇକିରି ଆସିଛି। ଆଉ ପିଲା କ'ଣ କହୁଛନ୍ତି, ବୋଉ ମନା କରୁଛି।
ଦେଖିବା, ଟାଇମ୍ ଦେଖି କଣ କରିବା।
ଆଉ ତମ ଲିଡର କିଏ? ଲିଡର ସିଏ, ତାଙ୍କ ନାଁ କ'ଣ? ଲିଡରଙ୍କ ନାଁ?
ପିଣ୍ଟୁ ଭାଇ।
ପିଣ୍ଟୁ ଭାଇ ଲିଡର। ପିଣ୍ଟୁ ବାବୁ, ତମ ଭରସାରେ ପିଲାମାନେ ଆସିଛନ୍ତି ସବୁ। ହଉ।
ମୁଁ କହିଦେଲି।
କୋରାପୁଟ ଯାଉଥିବ ଟ୍ରେନରେ, ଆଉ ତାର ଯୋଉ ଶୀତ ଦିନିଆ ସିନେରୀ ଗୁଡ଼ିକା ବଢିଆ ଲାଗିବ। କିଏ ଯାଇଛ ଟ୍ରେନରେ?
ମୁଁ ଯାଇଛି, 2-3 ଥର ଯାଇଛି।
2-3 ଥର ଯାଇଛ? ପୁରା ସକାଳୁ ସକାଳୁ।
ମୁଁ ବସରେ 5-6 ଥର ଯାଇଛି। ଟ୍ରେନରେ 2-3 ଥର।
କୋଉଠି ଥରେ ଭଲ ଲାଗିଲା ସିନେରୀ?
ଟ୍ରେନରେ ବହୁତ ବଢିଆ।
ଟ୍ରେନରେ ବହୁତ ବଢିଆ, ହୀରାଖଣ୍ଡ ଏକ୍ସପ୍ରେସ ଯୋଉଟା ନା?
ଯାଉଥିବ ଯାଉଥିବ ପରେ ଝରଣା ଦେଖିବ, ପୁରା ରିଏଲ ପୁରା।
ହଁ, ସେ ଯୋଉ ଟନେଲ ଦେଇକି ଯାଉଥିବ, ବଢିଆ ଲାଗିବ।
ଟନେଲ ବହୁତ ବଡ଼ ଟନେଲ ପଡ଼ିବ।
ବହୁତ ଟନେଲ ପଡ଼ିବ।
ଟନେଲ ପଡ଼ିବ।
10ଟା 45ରେ ଆମେ ଆସି ହରିଚନ୍ଦନପୁରରେ ଓହ୍ଲେଇଲେ। ଏବେ ଘଟଗାଁ ଆଡ଼କୁ ଆମେ ଯିବା। ଅଟୋ ହଉ, ବସ୍ ହଉ, ଯେଉଁଥିରେ ଯିବା। ନଟ ବାବୁ, ଆସ ଆସ ନଟ। ବହୁତ ଲୋକଙ୍କର ଆଜି ଯେମିତି ଭିଡ଼ ଦେଖୁଛନ୍ତି ଟ୍ରେନ୍। ନଟ, ଆ ଶୀଘ୍ର। ଏପଟରେ ଗୋଟେ ଆମର ବସ୍ଟା ଥୁଆ ହେଇଛି, ସିଏ କ'ଣ ଛାଡ଼ୁନି ନା? ହରିଚନ୍ଦନପୁରରେ ଅଟୋ ରିଜର୍ଭ କରି ଆପଣ ଯାଇପାରିବେ। ସେୟାରିଂ ଅଟୋରେ ବର୍ତ୍ତମାନ ଆମେ ଚାଲିଲୁ 50 ଟଙ୍କା ଲେଖା ଦେଇ। ଭାଇମାନେ ସବୁ ଆମର କେନ୍ଦ୍ରାପଡ଼ା ପିଲା, ଆଜି ଏକା ସାଙ୍ଗରେ ଗୋଟେ ପିକନିକ୍ ଚାଲିଛି ଆଉ ନା କ'ଣ? ଆଉ ପିଣ୍ଟୁ ବାବୁ ତ ଲିଡର ଏପଟେ ବସିଛନ୍ତି।
ବୋଉ ଛାଡ଼ିକି ଆଇଛି।
ବୋଉ ଛାଡ଼ିକିରି ଆସିଛି।
ଆମ ଭରସାରେ ଛଡ଼ା ହେଇଛି।
ହଉ, ଯାହାହେଲେ ତମେ ବଡ଼ ଭାଇ, ବଡ଼ ଭାଇ ହବ ତ। ସେ ପିଲା ନୂଆ ଆସୁଛି, ତାକୁ ଦାୟିତ୍ୱରେ ନେଇକି ଯିବ। ଭାଇ, ଆପଣଙ୍କ ନାଁ କ'ଣ? ଦୀପକ ବାବୁ। ଆଉ ଭଲ ସବୁ?
ନାଁ ଲେଖି ଦେଇଛନ୍ତି।
ଭାଇ ତାଙ୍କର ଅଟୋରେ ନାଁ ଲେଖି ଦେଇଛନ୍ତି। ଆଉ ଗୁନାବାବୁ, ଇଟିଲି ହଜମ ହେଇଗଲାଣି? ଇଏ ସବୁ ସିଙ୍ଗଡ଼ା ଫିଙ୍ଗଡ଼ା ଖାଇଛ ବୋଧେ। ପିଣ୍ଟୁ ବାବୁ ତ ଲିଡର, ଯାହା ଦେଇଥିବେ ପିଲାମାନଙ୍କୁ। ଆଉ
ଆର ଚପ୍ ଇଚ୍ଛା ଥିଲା, ଖାଇନି।
ଚପ୍ ବା ବିକ୍ରି ହଉନଥିଲା, ବରା ଆଉ ସିଙ୍ଗଡ଼ା ଖାଲି ଟ୍ରେନରେ ବିକୁଥିଲେ। ଚପ୍ ତ ଚପ୍ ଆଣିନଥିଲେ ନା? ହଁ।
ସିଙ୍ଗଡ଼ା ଦାବି ଦେଇଛି।
ସିଙ୍ଗଡ଼ା ଦାବି ଦେଇଛି। ହଉ, ସାନ ଭାଇଟା ତାକୁ ଦାୟିତ୍ୱରେ ରଖିବ, ତମେ ହେଲେ ବଡ଼ ମାନେ। କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ଏକ ବ୍ଲକ। ମାର୍କେଟ ପୁରା ଖୋଲା ରହିଛି। ସମୟ 11ଟା ପାଖାପାଖି ଆମର ହେଇଗଲାଣି। ଘଟଗାଁ 15 କିଲୋମିଟର, ନରଣପୁର 35 କିଲୋମିଟର। ଭାଇ, ଧୂଳି ପ୍ରବଳ ଉଡ଼ୁଛି, ଯେଉଁ ଟ୍ରକ୍ ଗୁଡ଼ିକ ସବୁ ଯାଉଛି। କ'ଣ ଗୁନା କହୁଛୁ?
ଫାଷ୍ଟ ମୁଁ ତ କେଉଁଝର ଆସିଥିଲି, ଏଇ ହରଚନ୍ଦନପୁରରେ ଫାଷ୍ଟ ପାଦ ପକେଇଥିଲି, ବସ୍ରୁ ଓହ୍ଲେଇଥିଲି ଏଇଠି ଫାଷ୍ଟ। ଏଇଟା ବଜାର ଏତେ ନଥିଲା, ବହୁତ ଏ ବଜାର କିଛି ନଥିଲା, ପୁରା ଫାଙ୍କା। ମାନେ ଏଗୁଡ଼ା ସବୁ ନାଲି ଗୋଡ଼ି ରାସ୍ତା ଏଗୁଡ଼ା ସବୁ ଥିଲା, ନାଲି ଗୋଡ଼ି ରାସ୍ତା ଆହୁରି କମ୍ ବି ଥିଲା, 8-9 ଫୁଟ ଭିତରେ ରାସ୍ତା ଥିଲା ସବୁ।
ଏବେ ଚଉଡ଼ା ହେଇକିରି ଡେଭଲପ ହେଇଗଲାଣି। ଆଉ ତମେ ତ ଜଙ୍ଗଲରେ ବହୁତ ଦିନ ଅତିବାହିତ କଲ।
ପାଖାପାଖି 5 ବର୍ଷ।
5 ବର୍ଷ। ତେଣୁ ଜଙ୍ଗଲର ଗୋଟେ ସ୍ୱତନ୍ତ୍ର ଅନୁଭୂତି କୁହ, ଯୋଉଟା ଅନେକ ଲୋକ ଜାଣିନଥିବେ।
ଏଇ ଯୋଉ ନନା, ଏଇ ଯୋଉ ଦେଖୁଛ, ଏଇ ଯୋଉ ଶାଳ ଗଛ ଦେଖୁଛ ନା?
ହଁ, ଶାଳ ଗଛ।
ସବୁ ଗଛ ଗୁଡାକ, ଯେକୌଣସି ଗଛ, ଜଙ୍ଗଲୀ ଗଛ ତମେ ଚାହିଁଲେ ଲଗେଇ ପାରିବ କି ଆଉ କୋଉଠି ନେଇ ଲଗେଇ ପାରିବ, କିନ୍ତୁ ଶାଳ ଗଛ ତମେ ମଞ୍ଜି ନେଇକିନି ତମେ ଗଛ କରିପାରିବନି।
କାହିଁକି?
ନା, ତାର ସେ କାରଣଟା ଅବଶ୍ୟ ମୋ ପାଖରେ ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି। ଶାଳ ମଞ୍ଜି ନେଇକି ଗଛ କରିପାରିବ।
ଶାଳ ମଞ୍ଜି ନେଇକି ଗଛ କରିପାରୁନାହାନ୍ତି।
କରିପାରିବେନି ନାହିଁ। ଏହାର ଗୋଟେ ବିଶେଷତ୍ୱ ଶାଳ ଗଛର।
ଶାଳ ଗଛର ବିଶେଷତ୍ୱ। ଭାଇ, କ'ଣ ସତ ଏଇଟା?
ସତ ସତ ହେଲା ଶାଳ ଗଛ।
ମୁଁ ବି ଜାଣିନଥିଲି। ମାନେ ଶାଳ ମଞ୍ଜି ଯୋଉଠି ପଡ଼ିଲା ସେଠି ଗଛ ହବ।
ସେଇ କଥା।
ତମେ ସେ ମଞ୍ଜି ନେଇକିରି ଗଛ କରିପାରିବନି।
କରିପାରିବନି କି ସେ ଗଛ ବି ନେଇ ନଗେଇଲେ ବି ସେ ଗଛ ହବନି।
ହବନି।
ନା।
ସେଥିପାଇଁ ଆମର ଆଦିବାସୀ ଭାଇମାନେ ବୋଧେ ଶାଳ ଗଛକୁ ପୂଜା କରନ୍ତି।
ସେ ଶାଳ ଗଛ, ହଁ, ସେ ହେଇଥିବ।
ଉଠିଛି ସବୁ।
ସେ ସବୁ ଉଠିଯିବ। ସବୁ ଉଠି।
କିନ୍ତୁ ତା ପୋତିଲେ ହଉନି।
ପୋତିଲେ ହବନି।
ଆଉ ଇଏ ଭାଇ ପିଣ୍ଟୁ ବାବୁ ଜାଣିଥିଲ?
ଆମେ
ନଟ ବାବୁ ଜାଣିଥିଲ ଏ ବିଷୟରେ କିଛି? ନା, ନଟ ବାବୁ କିଛି ଜାଣିନାହାନ୍ତି। ମୁଁ ବି ଜାଣିନଥିଲି, ମୁଁ ଆଜି ଗୁନା କହିଲା ବୋଲି ଜାଣିଲି।
ଗୋଟେ ଟାଇପର ଫରେଷ୍ଟ ଡିପାର୍ଟମେଣ୍ଟରେ ମୁଁ 5 ବର୍ଷ କାମ କଲି।
ଆଚ୍ଛା, ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଗୁନା 5 ବର୍ଷ କାମ କରିଛି, ତେଣୁ ଏଗୁଡ଼ା ସ୍ୱତନ୍ତ୍ର ଅନୁଭୂତି। ଫରେଷ୍ଟ ଡିପାର୍ଟମେଣ୍ଟ ବି ଫେଲ୍।
ଫରେଷ୍ଟ ଡିପାର୍ଟମେଣ୍ଟ ବି ଫେଲ୍।
ମାନେ ଶାଳ ମଞ୍ଜିରୁ ଗଛ କରିପାରୁନାହାନ୍ତି।
କିଏ କରିପାରିବ? ଯୋଉଠି ପଡ଼ିବ ସେ ସେଇଠି।
ସେ ଯେଉଁଠି ପଡ଼ିବ ଉଠିବ। ଯାହା ଗୁନା ବାବୁ ତାଙ୍କର ବହୁତ ସୁନ୍ଦର ଅନୁଭୂତି ସବୁ କେନ୍ଦୁଝର ବିଷୟରେ ସେ କହୁଛନ୍ତି। ଏବେ ତ ସେ ଆଉ ଜଙ୍ଗଲିଆ ପରିବେଶରେ ନାହାନ୍ତି, ଏବେ ବ୍ୟାଙ୍କିଙ୍ଗ ପରିବେଶ ଭିତରେ ରହୁଛନ୍ତି। ତଥାପି ଏ ଯେଉଁ ଅନୁଭୂତି ଆମକୁ ଭାରି ଆନ୍ତରିକ ଆନନ୍ଦ ଦେଉଛି। ଏ ସାନ ଭାଇମାନେ ବି ଶୁଣିକିରି ସେ ବି କାବା ହେଇଯାଉଛନ୍ତି।
ସେ ଗୋଟେ ଗଛ ଚାହିଁଲେ ଆମେ ସୃଷ୍ଟି କରିପାରିବୁନୁ।
ଆଚ୍ଛା, ଗୋଟେ ଗଛକୁ ଚାହିଁଲେ ଆମେ ତାକୁ ମଞ୍ଜିରୁ ଗଛ କରିପାରିବୁ।
କରିପାରିବୁ ନାହିଁ।
ସାଙ୍ଗମାନେ, ଆମେ 15ରୁ 17 କିଲୋମିଟର ଯାତ୍ରା ପରେ ଆସିକିରି ଘଟଗାଁରେ ପହଞ୍ଚି ଗଲେ। ଜୟ ମା ତାରିଣୀ, ଜୟ ମା ତାରିଣୀ। ଘଟଗାଁରେ ମା ବିରାଜିତ ରହିଛନ୍ତି। ବହୁତ ଆଡ଼ୁ ଭକ୍ତମାନେ ଘଟଗାଁକୁ ପ୍ରତ୍ୟେକ ଦିନ ଆସନ୍ତି ମାଆଙ୍କର ଦର୍ଶନ କରିବା ପାଇଁ। ଆଜି ଦେଖୁଥିବେ ଯେମିତି ଶହ ଶହ ଲୋକଙ୍କର ଭିଡ଼। ପାର୍ଶ୍ୱରୁ ନଡ଼ିଆ କିଣିବେ, ମାଆଙ୍କ ପାଇଁ ପୂଜା ସାମଗ୍ରୀ ଜିନିଷ କିଣି ମାଆଙ୍କ ପାଖରେ ଯାଇ ପୂଜା ଅର୍ଚ୍ଚନା କରିବେ। ମାଆଙ୍କ ପାଖରେ ଅତି ପ୍ରିୟ ଭୋଗ ନଡ଼ିଆ ଲାଗେ। 1480 ମସିହାରେ କେନ୍ଦୁଝର ତତ୍କାଳୀନ ରାଜା ଗୋବିନ୍ଦ ଭଞ୍ଜ ମାଆଙ୍କୁ ପୁରୀରୁ ଆଣି ଏଠାରେ ସ୍ଥାପନ କରିଥିଲେ। ଆଜି ଦେଖୁଛନ୍ତି ଶହ ଶହ ଭକ୍ତଙ୍କର ଭିଡ଼ ଯେମିତି ମା ତାରିଣୀଙ୍କ ମନ୍ଦିରରେ ରହିଛି। ମାଆଙ୍କ ମନ୍ଦିର ସମ୍ମୁଖରେ ଗୋଟେ ଆମର ନଡ଼ିଆ ହୁଣ୍ଡିଟେ ରହିଛି। ଯଦି ଆପଣ ସେପଟରେ ଡାଇରେକ୍ଟ ଭୋଗ ନ କରୁଛନ୍ତି, ନଡ଼ିଆ ହୁଣ୍ଡିରେ ମଧ୍ୟ ନଡ଼ିଆ ପକେଇଦେବେ। ଜୟ ମା ତାରିଣୀ। ମାଆଙ୍କର ସୁନ୍ଦର ଦର୍ଶନ ହେଇଗଲା। ସାଙ୍ଗମାନେ, ଆମେ ବର୍ତ୍ତମାନ ସେପଟରେ ଯିବା, ଖିଆପିଆ ଟିକେ କରିବା। ନଟବାବୁ ଆସ, ଦର୍ଶନ କଲ ତ ଗଳି ପଛି। ନଟବାବୁ ଗଳି ପଛି ଦର୍ଶନ କରିଦେଇଛନ୍ତି ଏତେ ଭିଡ଼ ଭିତରେ। ମୁଁ ଅନେକ ସମୟରେ ତ ବାଇକ୍ରେ ଆସିଛି, କେତେବେଳେ ଗାଡ଼ିରେ ଆସିଛି, କିନ୍ତୁ ଟ୍ରେନରେ ଆସିକିରି ମାଆଙ୍କୁ ଦର୍ଶନ କରିବାର ଅନୁଭବ ଗୋଟେ ଅଲଗା ପ୍ରକାର। ଆଉ ଟ୍ରେନରେ ଆସିଲେ ପ୍ରାକୃତିକ ଦୃଶ୍ୟ ଗୁଡ଼ିକ ଆଉ ଭରପୁର ପୁରା ଆପଣ ଉପଭୋଗ କରିବେ। ଯାଜପୁର ଜିଲ୍ଲାଠାରୁ ପୁରା ପ୍ରାକୃତିକ ଦୃଶ୍ୟ ଯେମିତି ଆରମ୍ଭ ହେଇଯିବ, ତାପରେ କେନ୍ଦୁଝର ଜିଲ୍ଲାର ଯେଉଁ ସୁନ୍ଦର ସୁନ୍ଦର ଆମର ବନାଞ୍ଚଳ ଗୁଡ଼ିକ ରହିଛି, ସିଏ ବଢ଼ିଆ ଲାଗିବ ଆପଣ। ସାଙ୍ଗମାନେ, ଭିତରେ ଆମେ ପ୍ରସାଦ ସେବନ କରିବା। ଦେଖୁଛନ୍ତି ତ ଆଜି ଭକ୍ତମାନଙ୍କର ବହୁତ ଭିଡ଼ ରହିଛି। ଏଇପଟେ ଆମର ଅନ୍ନପ୍ରସାଦ ସବୁ ତିଆରି ଚାଲିଛି। ନଟବାବୁ ତାର ବସିଲାଣି, ପ୍ରସାଦ ସେବନ କରିବ ଗୁନା। ଆଉ ପତ୍ର ବଣ୍ଟନ ବର୍ତ୍ତମାନ ଚାଲିଛି, ଖଲିପତ୍ର ଆଉ ଦନା ବି ଦେଉଛନ୍ତି। ପ୍ରସାଦ ବର୍ତ୍ତମାନ ଆସିଗଲା, ଖେଚୁଡ଼ି ହେଇଛି ବୋଧେ। ସେପଟେ ଗୋଟେ ରହିଛି ପ୍ରସାଦାଳୟ, ଏପଟରେ ବି ଗୋଟେ ପ୍ରସାଦାଳୟ ରହିଛି। ସେପଟରେ ଆପଣଙ୍କୁ ଟେବୁଲ ଚେୟାରରେ ବସିବାକୁ ପଡ଼ିବ, ଏପଟରେ ଆମେ ତଳେ ବସିକି ଖାଇବାକୁ ପଡ଼ିବ। ଆଉ ନଟ ଭାଇ ଭୋକ ହେଲାଣି ପୁରା, ତା ମୁହଁଟା ପୁରା ଶୁଖିଗଲାଣି।
ଇଏ ଗୋଟେ ମିକ୍ସଚର ତରକାରୀ ହେଇଛି, ମିକ୍ସ ଭେଜ୍ ଯେଉଁଟା କହନ୍ତି। ନଟ ହାତ ଧୋଇଲାଣି, ସେ ଗୋଟେ ହସୁଛି। ନଟ ତାତିଛି। ହଉ ଖା, ଗୋଳି ଗାଳି ଖା, ଆମ୍ବୁଲ ଖଟା ଆସୁଛି। ବସି ଖାଇବାର ଗୋଟେ ମଜା ଅଛି ଗୁନା। ଆମ୍ବୁଲ ଖଟା। ଖେଚୁଡ଼ିରେ ଆମର ମୁଗ ପଡ଼ିଛି, ଆଉ ଏଇଟା ସାଧା ତରକାରୀଟେ ହେଇଛି, ସବୁ ପନିପରିବା ପଡ଼ିଛି। ତାତିଛି ପ୍ରବଳ ନା। ଆମ୍ବୁଲ ବେସରଟା ଭଲ ହେଇଛି, ତା ଦେହରେ ଟିକେ ଗୋଳେଇକିରି ଖାଆନି ଖେଚୁଡ଼ି, ଭଲ ଲାଗୁଛି। ଡାଲମାରେ ବାଇଗଣ, କୋବି, ଝୁଡ଼ଙ୍ଗ, କଖାରୁ ପଡ଼ିକିରି ଆମର ଏ ପ୍ରସାଦ ତିଆରି ହେଇଛି। ନଟକୁ ଦୁଇ ପ୍ରକାର ଦିଆହେଇଛି ଅନ୍ନ। ଖାଦ୍ୟ ଭଲ ଅଛି, କ୍ୱାଲିଟି ଯୁକ୍ତ ମଧ୍ୟ ଅଛି, ଭଲ ଲାଗୁଛି ତ ଖାଇବାକୁ ଆମକୁ। ଆଉ ଶେଷରେ କ୍ଷୀରି ଆଉ ନାଇଁ, ଚାଉଳ କ୍ଷୀରିଟା ଭଲ ହେଇଛି। ତ ମୁଁ ଗୁନା ପ୍ରସାଦ ଖାଇଲୁ, ଯାହାର ମୂଲ୍ୟ ଥିଲା ଆମର 70 ଟଙ୍କା ଲେଖା, ପାର୍ସଲ ନେଲେ 80 ଟଙ୍କା। ଖାଦ୍ୟ ଭଲ କ୍ୱାଲିଟିର ମଧ୍ୟ ରହିଛି। ନଟ ଭଲ ଲାଗିଲା ତ? ଆଉ ମାଆଙ୍କ ଦର୍ଶନ ଆଜି ଭଲରେ ଭଲରେ ହେଲା। ଅଧିକ ଟିକେ ଭିଡ଼ ଥିଲା, ତାରି ଭିତରେ ଆମେ ଯାଇ ଦର୍ଶନ କଲୁ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।